ଜୁହାର, କୋସଲ ଖବରରେ ସ୍ୱାଗତ। ସ୍ବେଚ୍ଛାକୃତ ରକ୍ତଦାନ୍ ଶିବିର୍ ଆୟୋଜନ୍ କରି କରି ନିଜର୍ ଅଧ୍ୟକ୍ଷଙ୍କର୍ ଜନ୍ମଦିନ ମାନଲେ ଫର୍ ସଂଗଠନ୍ ପରିବାର। ଇ ଦିନେ କୋସଲ୍ ଫାଉଣ୍ଡେସନ୍ ଆଡ଼ୁ ସମ୍ବଲପୁରୀ ସାହିତ୍ୟ କଲା ରିସର୍ଚ୍ଚ ଏକାଡେମୀର ଗଠନ ଲାଗି ଗବର୍ଣ୍ଣିଂ ବଡ଼ିର ମିଟିଂ ଆୟୋଜନ୍ କରାଗଲା। ଫର୍ ଆର୍ କୋସଲ୍ ଫାଉଣ୍ଡେସନ୍ର ଅଧ୍ୟକ୍ଷ ସମାଜସେବୀ ଇଂ ଦେଵବ୍ରତ ମିଶ୍ରଙ୍କର୍ 53ତମ୍ ଜନ୍ମଦିନରେ ସ୍ବେଚ୍ଛାକୃତ୍ ରକ୍ତଦାନ୍ ଶିବିର୍ କରି କରି 53 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶିବିରରେ ରକ୍ତ ସଂଗ୍ରହ କରବାର୍ ଲାଗି ବରଗଡ଼ ବ୍ଲଡ ବ୍ୟାଙ୍କର ସଭ୍ୟମାନେ ସାହାଯ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀ ମିଶ୍ରଙ୍କୁ ଶୁଭେଚ୍ଛା ଦେବାର୍ ଲାଗି ପଦ୍ମଶ୍ରୀ ଡାକ୍ତର ହଳଧର ନାଗ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ଡାକ୍ତର ତପସ୍ୱିନୀ ଗୁରୁ, ସଙ୍ଗୀତ ନିର୍ଦ୍ଦେଶକ ରତନ ପୂଜାରୀ, ବିସ୍ମିଲ୍ଲା ଖାଁ ଆୱାର୍ଡେଡ୍ ପଦ୍ମିନୀ ଦୋରା, ଗାୟକ ଗାୟିକା ଶାନ୍ତନୁ ଶୀତଲ, କମେଡି କିଙ୍ଗ ଯୋଗେଶ ଜୋଜୋ ଆର୍ ଅନ୍ୟ ଜଣାଶୁଣା କଳାକାର ସାଙ୍ଗେ ବିଭିନ୍ନ ସାମାଜିକ ସଂଗଠନ, ଶୈକ୍ଷିକ ଅନୁଷ୍ଠାନ, ରାଜନୈତିକ ଦଳ, ବିଭିନ୍ନ ବ୍ୟବସାୟିକ ସଂଘର ଜଣାଶୁଣା ବ୍ୟକ୍ତିତ୍ୱ ସାଙ୍ଗେ ପରିବାରର ସଦସ୍ୟମାନେ ସାମିଲ ରହିକରି ଜନ୍ମଦିନ ମାନିଥିଲେ। ଏହି ଦିନେ ସମ୍ବଲପୁରୀ ସାହିତ୍ୟ କଲା ରିସର୍ଚ୍ଚ ଏକାଡେମୀ ନାଁରେ ଶୈକ୍ଷିକ ଅନୁଷ୍ଠାନ୍ ଗଠନ୍ କରବାର୍ ଦିଗେ ଗୋଟେ ଗବର୍ଣ୍ଣିଂ ବଡ଼ିର ମିଟିଂ କରାଯାଇଥିଲା। ଆର୍ ଇତାର୍ ପଛେ କାଣା ଉଦ୍ଦେଶ୍ୟ ରହିଛେ, ଆସୁନ୍ ଶୁଣମା କାଣା କହୁଛନ୍।
ଯଦି କହିବାର୍ ଲାଗି ଗଲେ ମତେ ହାଇସ୍କୁଲରେ ତାମାନେ ଡିବେଟ୍ ଚାଲିଥିଲା ଲାଗ୍ସି, ନର୍ଭସ୍ ହେଇଯାଏସି। ନର୍ମାଲ ଜାଗା ହେଇଥିଲେ ଭଲ୍ ଉତ୍ପାତ ହେଇପାରସି। ବାକି କାଇଁ ଠିକ୍ ଅଛେ ଫେର୍ ସବୁ ହଉ। ସମସ୍ତେ ସମସ୍ତଙ୍କର ମନ୍ତବ୍ୟ ଦେଲେ। ଆମର ହିସାବେ ବି ଯେନ୍ ସମ୍ବଲପୁରୀ ଭାଷାକେ ମାନ୍ୟତା ମିଲବାର ପୂର୍ବରୁ ଆମକୁ ବି କିଛି ନିଜର ମାନେ ବ୍ୟାକରଣ ବନେଇକି ରଖିଥିବାର କଥା। ସମ୍ବଲପୁରୀର ମାନ୍ୟତା ମିଳିଲା ମାନେ କାଲକା ସମ୍ବଲପୁରୀରେ ଯଦି କିଛି କୋର୍ସଟେ କରବାର୍କେ ପଡିଲା ତ।
ଦେଵବ୍ରତ ମିଶ୍ର, କୋସଲ୍ ଫାଉଣ୍ଡେସନ୍ର ଚେୟାରମ୍ୟାନ୍। ଆଉ ଆଜି ଆମେ ଗୋଟେ ପଶ୍ଚିମ ଓଡ଼ିଶାରେ ପହଲା ଥର ଲାଗି ସମ୍ବଲପୁରୀ କଳା ସାହିତ୍ୟ ରିସର୍ଚ୍ଚ ଏକାଡେମୀ ବୋଲି ଗୋଟେ ଓପନ୍ ଇନଷ୍ଟିଚ୍ୟୁଟ୍, ଯେନ୍ତା ତାମାନେ ଓପନ୍ ୟୁନିଭର୍ସିଟି ଯେନ୍ତା ହେସି, ଡିଷ୍ଟାନ୍ସ କୋର୍ସ କରବାର୍ ଲାଗି ଭାଷା, ସାହିତ୍ୟ, ନୃତ୍ୟ ଆଉ ସଙ୍ଗୀତକେ ନେଇକରି କେନ୍ତା ହେଇପାରବା, ଯେନ୍ତା ଘରେ ଘରେ ବସିକି ଲୋକ ଶିଖିପାରବେ, ଯେନ୍ମାନେ ବାହାରେ ଫରେନ୍ରେ ଅଛନ୍ ସେମାନେ ବି ଶିଖିପାରବେ, ଆଉ ଶିଖିକରି ସେଇଟା ପରୀକ୍ଷା ଦେଇକରି ସେମାନେ ତାଙ୍କୁ ଗୋଟେ ଅପଡେଟ୍ କରିପାରବେ, ଆଉ ଆମର ଭାଷାର ସଂସ୍କୃତିର ପ୍ରଚାର ହେବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆପଣମାନେ ଦେଖୁଛନ୍ ଡକ୍ଟର ଜିତେନ୍ଦ୍ର ହରିପାଲ ବି ଅଛନ୍, ରତନ ପୂଜାରୀ ଆଜ୍ଞା ଅଛନ୍, ଆମର ଡକ୍ଟର ଆମର ହଳଧର ନାଗ ଆଜ୍ଞା ଅଛନ୍, ତପସ୍ୱିନୀ ଗୁରୁ ଅଛନ୍ ଡକ୍ଟର, ଆହୁରି ବି ବହୁତ କଳାକାର ଅଛନ୍ ଯେନ୍ମାନେ କି ଇନଭଲ୍ଭ ଅଛନ୍। ସେମାନେ ଆସି ବି ନାଇଁ ପାରି କିଛି, ସେମାନେ ତାଙ୍କର କନସେଣ୍ଟ ପଠେଇଛନ୍। ଯେନ୍ତା ଉମା ଇଏ ଅଛନ୍, କମଲେଶ ଚକ୍ରବର୍ତ୍ତୀ ଅଛନ୍, ଆମର ରୁକୁ ସୁନା ଅଛନ୍, ଆମର ଶାନ୍ତନୁ ଇଏ ଅଛନ୍, ସେମାନେ ନାଇଁ ଆସିପାରି because ଏଇଟା ପ୍ରୋଗ୍ରାମ ଚାଲିଛେ, ବଟ୍ ତାଙ୍କର କନସେଣ୍ଟ ପଠେଇଛନ୍ତି ସେମାନେ। ଆମେ
ଛୋଟ ଜିନିଷ ନାଇନ, ବହୁତ ବଡ଼ ବଡ଼ ଆକାରରେ ଏଇଟା ହେବା। ଇଟାକେ ନେଇକରି ପ୍ରଶାସନ ସରକାର ଆଡ଼ୁ କେନ୍ ପ୍ରକାରର ଆପଣଙ୍କୁ ସୁବିଧା ମିଳୁଛି?
ନାଇଁ, ଆମେ ଗୋଟେ ଜିନିଷରେ ଆକାର ଦେଲା ପରେ ଯାଇକିରି ଆମେ ସରକାରକେ ଯିବୁ। ପହିଲା ଆମେ ତାର ଆକାର ଦେବା ଲାଗି ଚେଷ୍ଟା କରୁଛୁ, ଆକାର ଦେଲା ପରେ ଆମେ ସରକାରକେ ଯିବୁ ଯେ ସରକାର ଦେବୁ ବୋଲି। ତ ପହିଲା ତାର ଆକାର ଦେବାର ଆମେ ଚେଷ୍ଟାରେ ଅଛୁ।
ଉଦ୍ଦେଶ୍ୟ ରହିଛେ ଆଜ ଯେନ୍ ପଶ୍ଚିମ ଓଡ଼ିଶା କୋଶଲ ରାଜ୍ୟ କଳା ସାହିତ୍ୟ ଏକାଡେମୀଟେ ଉଦ୍ଘାଟନ କରାହଉଛେ। ଏଥିରେ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଯାହା ଯାହା କିଛି ଅଛି ସବୁକେ ବଜାୟ ରଖବାର୍ ଲାଗି, ବଞ୍ଚାବାର୍ ଲାଗି ଏଥିରେ ଉଦ୍ୟମ ଏ। ଆଉ ଆମର ଟୁକୁ ବାବୁ ଦାୟିତ୍ୱରେ ବଢ଼ିଟେ କାମ ହେଇପାରୁଛେ। ତାପରେ ରକ୍ତଦାନ ଶିବିରଟେ, ଶେଷ ରକ୍ତଦାନ ଶିବିର କାଥିଲାଗି ସରକାର ବନ୍ଦ କରିଦେଇଛନ୍, ସେ କରୋନା ବେମାରୀ କାଣା ଚାପି ଯାଉଛେ ବୋଲିକରି। ଇହାଦେ ଏଇଟା ଶେଷ ରକ୍ତଦାନ ଶିବିର ଏ, ରକ୍ତଦାନ ନେଇ ହୁଏ। ଆଉ ଆଜ ଯେନ୍ ସମାଗମଟେ ହେଇଛନ୍, ଶିକ୍ଷିତ ମହଲର ଲୋକମାନେ ଆସିକରି ହାଜର ହେଇଛନ୍ ଆମର କଲ୍ୟାଣ ମଣ୍ଡପ ଠାନେ, ବହୁତ ଧନ୍ୟବାଦ। ଏଥିରେ ଆମର ଲୋକମାନେ ଇହାଦେ ଚେତଲେନ, ଜାଗଲେନ ଯେ ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା କାଣା ଏ, ତାହାକେ ଫେର ଆଗକେ ବଢ଼ାବାର ଉଦ୍ୟମ କରିଛନ୍ ଟୁକୁ ବାବୁ। ଆଉ ଆଜି ଉଦ୍ଘାଟନ କରୁଛନ୍ ସେ କଳା ସାହିତ୍ୟ ଏକାଡେମୀଟେ। ବହୁତ ଧନ୍ୟବାଦ।
ମୁଇଁ ଡକ୍ଟର ତପସ୍ୱିନୀ ଗୁରୁ, ମୁଇଁ ଚଳଚ୍ଚିତ୍ର ଅଭିନେତ୍ରୀ। ପ୍ରଥମେ ତ ମୁଇଁ ସବୁ ଆମର ବରଗଡ଼ ଜିଲ୍ଲାବାସୀ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆଉ ଆଜି ଆମର ଲାଗି ବାସ୍ତବିକ ଗୋଟେ ଗୌରବମୟ ମୁହୂର୍ତ୍ତ, ଯେନ୍ ସମୟରେ ଆମେ ଆମର ନିଜର ଆଞ୍ଚଳିକ ଭାଷା ସଂସ୍କୃତି ଲାଗି ଆମର ସଂଗ୍ରାମ ଜାରି ରହିଛେ। ଏନ୍ତା ଘଡ଼ିସନ୍ଧି ମୁହୂର୍ତ୍ତରେ ଆମର ଭାଷା, ଆମର କଳା ସାହିତ୍ୟକେ ବଞ୍ଚାବାର ଲାଗି ଆଜି ବରଗଡ଼ ଜାଗାରେ କୋଶଲ ଫାଉଣ୍ଡେସନ୍ ଆଉ ସମଗ୍ର ଯେନ୍ ମାନେ କୋଶଲ ପ୍ରେମୀ ସମସ୍ତଙ୍କର ଉଦ୍ୟମରେ ଆଜି ଇନୁ ଗୋଟେ କଳା ସାହିତ୍ୟ ରିସର୍ଚ୍ଚ ଏକାଡେମୀ କରାଯାଉଛି। ଏଇଟା ଗୋଟେ ବହୁତ ବଡ଼ କଥା ଏ। ଆଉ ବିଶେଷ କରି ସଂସ୍କୃତି ପ୍ରେମୀମାନଙ୍କ ଲାଗି ତ ନିହାତି ଭାବରେ ଏଇଟା ଗୌରବର କଥା ଏ। ତେଣୁକରି ମୁଇଁ ପହିଲା ସେ ଏକାଡେମୀର ସବୁ ଶୁଭକାମନା କର୍ମୀ ମା ସମଲେଶ୍ୱରୀଙ୍କ ଠାରେ, ସେଇଟା ଯେନ୍ତା ମାନେ ସଫଳ ହଉ। ଆଉ ଦ୍ୱିତୀୟ କଥା ହେଲା, ଏଇ ସୁନ୍ଦର ଅବସରରେ ଆଜି ସବୁଥିରୁ ଖୁସିର ବିଷୟ ହେଲା, ଯିଏ ତାର ଉଦ୍ୟୋକ୍ତା ଆମର ଟୁକୁ ବାବୁ ବା ଦେବବ୍ରତ ମିଶ୍ର, ତାଙ୍କର ଆଜି ଜନ୍ମଦିନ ବି ଏ। ଆଉ ସେଇ ଅବସରରେ ଗୋଟେ ସୁନ୍ଦର ରକ୍ତଦାନ ଶିବିର, ଯେନ୍ଟାକି ଇଥର ଲାଷ୍ଟ ରକ୍ତଦାନ ଶିବିର ବୋଲି ଆମେ ଅନୁମାନ କରୁଛୁ, କାହିଁକି କି ସବୁଆଡ଼େ ଯେତେବେଳେ ଆମର ଏ ଗୋଟେ କରୋନା ମହାମାରୀର ଆଶଙ୍କା ରହିଛେ, ଓଡ଼ିଶାବାସୀ ବି ସେଇଥିରେ ଆମକୁ ବହୁତ ରେଷ୍ଟ୍ରିକ୍ସନ୍ ଲଗାଲେନ। ସେଇ ସମୟରେ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦରକାର ଥିଲେ ବି ଆମକୁ କରବାର୍ ଲାଗି ମୁସ୍କିଲ ଅଛି। ଏଇଟା ଗୋଟେ ବହୁତ ସୁନ୍ଦର ଅଭିନନ୍ଦନୀୟ ପଦକ୍ଷେପଟିଏ। ଆଉ ବିଶେଷ ଭାବରେ ମୁଇଁ ଗୋଟେ କଥା କହିମି ଯେ ଆମର ଭାଷା, ସାହିତ୍ୟ, ସଂସ୍କୃତି, କଳା ଏଇଟା ସବୁ ହେଉଛନ୍ ସମସ୍ତଙ୍କର ଅନୁପୂରକ ଆନ୍ ଆଉ ପରସ୍ପର ପରସ୍ପରର ପରିପୂରକ ବି ଆନ୍। ଯଦି ଆମେ ଏଥିରେ ଚେଷ୍ଟା ନାଇଁ କର୍ମା, ତାହେଲେ ଆମର ଜବ ତକ ଆମର ସଂସ୍କୃତିକେ ନାଇଁ ଜାଣିବେ, ଆମର ଭାଷା ସାହିତ୍ୟ ବଞ୍ଚି ନାଇଁ ରହିବା, ତାହେଲେ ଲୋକ ଆମର ଲେଖାପଢ଼ା ବି ନାଇଁ ରହେ କି ଲୋକ ଆମର ଭାଷା ବି ବଞ୍ଚିବାର ବହୁତ ମୁସ୍କିଲ ହେଇଯିବା। ଆଉ ଦ୍ୱିତୀୟ କଥା ହେଲା, ଆମର ସଂସ୍କୃତିକେ ବଞ୍ଚାବାର ଲାଗି ହେଲେ ଆମକୁ ଆମର ଏତାର ସାଧନା ଜରୁରୀ ଏ। ଆଉ ଆଜିକାଲି ଯେନ୍ ଆମେ ଅନ୍ୟ ସଂସ୍କୃତିକେ ଆପଣେଇ ନେଉଛୁ, ଅନୁକରଣ ଜାଗାରେ ହନୁକରଣ ହେଇଯାଉଛେ, ଆମେ ପାଶ୍ଚାତ୍ୟ ସଭ୍ୟତାକେ ବେଶୀ ଅନୁକରଣ କରୁଛୁ, ସେ ଜାଗାରେ ଆମର ମୌଳିକତା ରକ୍ଷା ଦିଗରେ ସେ ଭାଷା ହଉ, କଳା ହଉ, ସାହିତ୍ୟ ହଉ, ସଂସ୍କୃତି ହଉ, ଏଇଟା ବହୁତ ଆବଶ୍ୟକ ରହିଛେ। ବର୍ତ୍ତମାନ ଯେନ୍ ୟଙ୍ଗ ପିଢ଼ି, ଆମର ଯେନ୍ ଉତ୍ତରାଧିକାରୀ ମାନେ ଆଇବେ, ସେମାନଙ୍କୁ ଆମର ଭାଷା, ଆମର ସଂସ୍କୃତି, ଆମର କଳା ତାର ଯେନ୍ ଅରିଜିନାଲିଟି ଅଛି, ତାର ମୌଳିକତା ବିଷୟରେ ଜ୍ଞାନ ଦେବାର ବହୁତ ଜରୁରୀ ଅଛି। ଆଉ ସେଇଟା ଯଦି ଏକାଡେମୀ ଜରିଆରେ ପାଠ୍ୟକ୍ରମ ହିସାବରେ କରାଯିବା, ତାହେଲେ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସିର ବିଷୟ ହେବା। ଏଇଟାକେ ତ ଅଲରେଡ଼ି ଆମର ସମ୍ବଲପୁର ୟୁନିଭର୍ସିଟି, ମୁଇଁ ଯେହେତୁ ଗୋଟେ ସିନେଟ୍ ମେମ୍ବର, ମୁଇଁ ସେ ଅନୁସାରେ ବି ଜାଣିଛେ ଯେ ଆମର ଫୋକ୍ ଆର୍ଟ କଲଚରର କୋର୍ସ ବି ଅଛି ସମ୍ବଲପୁର ୟୁନିଭର୍ସିଟିରେ, ଯେନ୍ଟାକି ଢୋଲମୁହୁରି ଥିଲାବେଳେ ଆମେ ପିଲାମାନଙ୍କୁ ତାଳ ଜ୍ଞାନରେ ବି ଆମେ ଲିଖିତ ଭାବରେ ପରୀକ୍ଷା କରାଉଥିଲୁ। ଆଉ ଏଇଟା ଆମର ଲାଗି, ମୋର ଲାଗି ତ ବିଶେଷ ଭାବେ ବହୁତ ଗୋଟେ ଖୁସିର ଅବସର ବୋଲି ମୁଇଁ କହିମି। ବହୁତ ବହୁତ ଧନ୍ୟବାଦ।
ମୋ ନାଁ ରତନ ପୂଜାରୀ, ସଙ୍ଗୀତ ନିର୍ଦ୍ଦେଶକ। ଆଜ୍ଞା, ସମ୍ବଲପୁରୀ ବହୁତ ପଛେ ପଡ଼ିଯାଇଛି ଆମର ଭାଷା ସାହିତ୍ୟ। ସବୁବେଳେ ଏଇଟା ମୁଇଁ ପହିଲା କଥା କହୁଛେ ଯେ ଯଦି ଆମେ ଲେଖୁଛୁ, କରୁଛୁ, କିନ୍ତୁ ଆମକୁ ଗୋଟେ ଭଲ୍ ପ୍ଲାଟଫର୍ମ ମିଲବାର୍ ଲାଗି, ଆମକୁ ଇ ଯେନ୍ ଉପସ୍ଥାପନ କରବାର୍ ଲାଗି, ଗୋଟେ ସରକାରୀ ସ୍ତରରେ ଗୋଟେ ଜାଗାରେ ଆମେ ପହଞ୍ଚିବାର୍ ଲାଗି ହେଲେ ଯେନ୍ ଜିନିଷ ଦରକାର, ସେଥିରେ ଗୋଟେ ଏଇଟା ସେଥିରେ ଗୋଟେ ପାର୍ଟ ହେବା ଏଇଟା ବେଲେ ମୋତେ ଲାଗୁଛି ଏଇଟା ବହୁତ ଖୁସିର କଥା। ମା ସମଲେଇ ସାହା।
ଭାବେ ଆଜ୍ଞା ଯେ ଯେତେବେଳେ ମୁଇଁ ୟୁନିଭର୍ସିଟି ବି ଯାଉଥିଲି ଫ୍ୟାକଲ୍ଟି ହିସାବରେ, ସେତେବେଳେ ବି ମୁଇଁ ଏଇଟା ଦେଖି ପହିଲା ଟାଇମ୍ ନୋଟେସନ୍ ସାଙ୍ଗେ ମୁଇଁ ଗୀତଟା ଦେଉଥିଲି ନୋଟେସନ୍ କରିକିରି। ଆମର ନୋଟେସନ୍ କରବାଟା ବୋଧେ ପ୍ରିଣ୍ଟିଂ ନୁହେଁ ଆସେ ନୋଟେସନ୍ କରିକିରି ବେଲେ ସେମାନଙ୍କୁ ନୋଟେସନ୍ ହିସାବରେ ବି ଶିଖା ହେବା, ଆଉ ଗୀତ, ବାଦ୍ୟ, ନୃତ୍ୟ ସବୁ ସେମାନେ ଶିଖିବେ ଏଇଥିରେ। ଆଉ ସୋ that ସେମାନେ ଗୋଟେ ଫାଉଣ୍ଡେସନ୍ଟା ଯଦି ଷ୍ଟ୍ରଙ୍ଗ ହେଲା ବେଲେ ଆଗକେ ପିଢ଼ି ନିଶ୍ଚିତ ଭାବରେ ଉନ୍ନତି ଏଇଟା କରିବେ ସାର୍।
ନୂଆ ଖବର ମାନେ ପାଇବାର୍ ଲାଗି ଆମର୍ କୋସଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।